ବୁଟ ବରା ଛାଣିବି। ବୁଟ ବରା ଛାଣିବା ପାଇଁ ଏଠାରେ ବୁଟ ଡାଲି ଏଠାରେ ଭିଜେଇ ଦେଇଥିଲି 10 ମିନିଟ୍। 10 ମିନିଟ୍ ଭିଜେଇ ସାରିବା ପରେ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ପେଷ୍ଟ ବନେଇ ନେବି, ଯେଉଁଭଳି କି ରଗଡ଼ା ପେଷ୍ଟ, ଜମା ବି ଅଧିକ ବ୍ଲେଣ୍ଡ କରିବାନି, ଏଇଭଳି ରଗଡ଼ା ଟାଇପ୍ର କରି ପେଷ୍ଟ ବନେଇ ନେବା। ଗୋଟେ ଥର ପେଷ୍ଟ ଯେଉଁଭଳି ପ୍ରୋସେସ୍ରେ କଲି, ଆଉ ଥରେ ମଧ୍ୟ ସେଇଭଳି ଗ୍ରାଇଣ୍ଡର ଜାର୍ରେ ଦେଇ ଆଉ ଥରେ ମଧ୍ୟ ଏଇଭଳି ରଗଡ଼ା ରଗଡ଼ା କରି ପେଷ୍ଟ ବନେଇ ନେବି। ଆମେ ପେଷ୍ଟ କରିବା ସମୟରେ ପୁରା ପ୍ଲେନ୍ କରି ପେଷ୍ଟ କରିବେନି, ଏଇଭଳି ଭାବରେ ଟିକେ ରଗଡ଼ା ଟାଇପ୍ର ରଖିବେ, ଯେଉଁଭଳି କି ଟିକେ ରଗଡ଼ା ରହିଲେ କୁଡ଼ମୁଡ଼ ଲାଗିବ ଆଉ ତା ସହିତ ବଢ଼ିଆ ଟେଷ୍ଟ ଲାଗିବ। ବରାରେ ଟିକେ ପିଆଜ ଆଡ଼୍ କଲେ ଟେଷ୍ଟ ବଢ଼ିଆ ଆସେ, ସେଥିପାଇଁ ଏଠାରେ 3ଟି ପିଆଜ ଚୁନ ଚୁନ କରିକି କାଟିକି ନେଇଛି। ତା ସହିତ ଭୃସଙ୍ଗ ପତ୍ର, ଅଳ୍ପ ପରିମାଣରେ ଧନିଆ ପତ୍ର ଆଉ 4ଟି କଞ୍ଚା ଲଙ୍କା। ଏବେ ସବୁକୁ ଏବେ ପକାଇ ଦେଇ ତାକୁ ଏବେ ଲୁଣ ଟିକେ ପକାଇଦେବି ଟେଷ୍ଟ ଅନୁସାରେ। ପକାଇକି ଏବେ ଗୋଳେଇ ନେବି। ଏବେ ହଳଦୀ ଜମାରୁ ପକାଇବିନି, ପଛରେ ହଳଦୀ ଆଡ଼୍ କରିବି। ଏବେ ଖାଲି ଲୁଣ ପକାଇ ତାକୁ ଏଇଭଳି ଭାବରେ ଗୋଳେଇ ନେବି, ଯେଉଁଭଳି ଭାବରେ ସବୁଥିରେ ପିଆଜ ପରଫେକ୍ଟ ଭାବରେ ମିକ୍ସ ହେବ। ଆଉ ତା ସହିତ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ତ ବରାରେ ବହୁତ ବଢ଼ିଆ ଫ୍ଲେଭର୍ ଆଣେ, ସେଥିପାଇଁ ଏଠାରେ ଅଧିକ ପରିମାଣରେ ମୁଁ ଭୃସଙ୍ଗ ପତ୍ର ନେଇଛି। ଏବେ ବରା କରିବା ପାଇଁ ଯେଉଁ ଆମେ ପେଷ୍ଟ ବାଗଉଛନ୍ତି, ସେ ପେଷ୍ଟଟା ପୁରା ଏଇଭଳି ଭାବରେ ହାଲକା ହାଲକା କରି ଗୋଳେଇ ଦେବା। ଗୋଳେଇ ସାରିବା ପରେ ଏବେ ଗୋଟେ ଚୁଟକି ହଳଦୀ ପକାଇବା। ଜମାରୁ ବି ଏଠାରେ ଅଧିକ ହଳଦୀ ଆଡ଼୍ କରିବାନି, ମାତ୍ର ଗୋଟେ ଚୁଟକି ହଳଦୀ ପକାଇ ତାକୁ ପୁଣି ସେଇଭଳି ଗୋଳେଇ ନେବା। ହଳଦୀ ଅଧିକ ପକାଇଲେ ତା'ର କଲର୍ଟା ଟିକେ ଡିଫରେନ୍ସ ଆସିବ, ସେଥିପାଇଁ ଏଠାରେ ହଳଦୀ ମୁଁ କେବଳ ଗୋଟେ ଚୁଟକି ପକାଇଛି। ଏଭଳି ଭାବରେ ଗୋଳେଇ ସାରିବା ପରେ ଏବେ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରିକି ସେଥିରେ କରେଇ ବସାଇଦେବା। କରେଇ ଟିକେ ଗରମ ହେବା ପରେ ସେଥିରେ ତେଲ ଦେଇଦେବା। ଏବେ କରେଇ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ତେଲ ଦେଇଦେଇ ତେଲକୁ ଟିକେ ଗରମ ହେବା ପାଇଁ ଏବେ ଟିକେ ହାଇ ଫ୍ଲେମ୍ ଗ୍ୟାସ୍କୁ କରିନେବା। ଗ୍ୟାସ୍କୁ ହାଇ ଫ୍ଲେମ୍ କରି ବସାଇ ଦେଇକି ଏବେ ଟିକେ ପାଣି ହାତ ହେଇ ଏବେ ବରା ଛାଣିବା। ବରା ଛାଣିବା ପାଇଁ ଏବେ ଦେଖନ୍ତୁ, ଏଇଭଳି ଭାବରେ ଗୋଲେଇ କରିକି ତାକୁ ଏଇଭଳି ଟିକେ ଚପା ଦେଇଦେଲେ ଦେଖିବାକୁ ଟିକେ ସୁନ୍ଦର ଦେଖାଯାଏ, ସେଥିପାଇଁ ଚପା ଦେଇଦେଲି। ଚପା ଦେଇକି ଏବେ ଛାଣି ନେବା। ଆପଣ ମଧ୍ୟ ଏଇଭଳି ଭାବରେ ବୁଟ ଡାଲିକୁ ବରା କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ତା ସହିତ ବହୁତ କ୍ରିସ୍ପି। କାହିଁକିନା ପୁରାପୁରି ମାର୍କେଟରେ ଆପଣ ଯେଉଁଭଳି ଭାବରେ ବରା ଖାଆନ୍ତି, ସେଇଭଳି ଭାବରେ ପୁରାପୁରି କ୍ରିସ୍ପି କୁଡ଼ମୁଡ଼ିଆ ଲାଗିବ ଆଉ ତା ସହିତ ସ୍ୱାଦିଷ୍ଟ ଅଧିକ ଲାଗିବ। ଆପଣମାନଙ୍କୁ ମଧ୍ୟ କିପରି ଲାଗିଲା ଆଜିର ମୋର ଏଇ ବରା ରେସିପି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର ବହୁତ ପରିମାଣରେ କରନ୍ତୁ। ତା ସହିତ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି କିମ୍ବା ଭିଡ଼ିଓଟିକୁ ନୂଆ କରି ମୋର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନ ଏଇଭଳି ଭାବରେ ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣ ସର୍ବପ୍ରଥମେ ପାଇଯିବେ। ବରା ଗୋଟେ ସାଇଡ଼୍ ହେଇଗଲାଣି ବଢ଼ିଆ ଭାବରେ। ବରା ବି ଜମା ବି କରେଇରେ ଲାଗୁନି, ବଢ଼ିଆ ଭାବରେ ଉଠିଯାଉଛି। ତାକୁ ଏବେ ଟିକେ ଏପଟ ସେପଟ କରିନେବା, ଟିକେ ଆର ସାଇଡ଼୍କୁ ବୁଲେଇ ଦେଇ ତାକୁ ହେଉଛି ଗ୍ୟାସ୍କୁ ଟିକେ ଲୋ ଫ୍ଲେମ୍ କରିନେବା। ଯେତେବେଳେ ଆମେ ବରା ଛାଣିବା ସମୟରେ ଜମାରୁ ବି ଗ୍ୟାସ୍କୁ ଲୋ କରିବାନି, ହାଇ ରଖିବା। ଟିକେ ଗୋଟେ ସାଇଡ଼୍ ହେଇଗଲା ପରେ ଯାଇ ଆମେ ଗ୍ୟାସ୍କୁ ଲୋ କରିଦେବା, ଯେପରି କଲର୍ ପରଫେକ୍ଟ ଆସିବ ଆଉ ତା ସହିତ ବରାର କ୍ରିସ୍ପି ବି ବଢ଼ିଆ ଆସିବ। କାହିଁକିନା ବରା ପାଟିକୁ କୁଡ଼ମୁଡ଼ିଆ ନ ଲାଗିଲେ ଖାଇବାକୁ ମଜା ହିଁ ଲାଗିବନି। ସେଥିପାଇଁ ପାଟିକୁ କୁଡ଼ମୁଡ଼ିଆ ଲାଗିବା ପାଇଁ ଗ୍ୟାସ୍କୁ ଏଠାରେ ଲୋ କରିନେବା। ଲୋ କରିକି ଏବେ ଛାଣିବା। ଦେଖିପାରୁଥିବେ ବରାର କଲର୍ କେତେ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଇଭଳି ଭାବରେ ବ୍ରାଉନ୍ କଲର୍ ହେବା ପାଇଁ ଆଉ ଟିକେ ଛାଡ଼ିଦେବା କିଛି ସମୟ। କିଛି ସମୟ ଛାଡ଼ି ସାରିବା ପରେ ଦେଖିପାରୁଥିବେ ବଢ଼ିଆ ଭାବରେ କଲର୍ ହେଇଗଲାଣି। ଏବେ ତାକୁ ଆମେ ଛାଣି ଆଣିବା, ଯେଉଁଭଳି କି ଆମର ପୁରାପୁରି ବଢ଼ିଆ ଥଣ୍ଡା ହେଇଗଲେ ଆମର ବଢ଼ିଆ କ୍ରିସ୍ପି ଲାଗିବ। ଅଧିକାଂଶ ସମୟରେ ଆମେ ବୁଟ ଡାଲିକୁ ଫ୍ରାଏ କରି ଖାଇଥାନ୍ତି କିମ୍ବା ବୁଟ ଡାଲି ମସଲା କରି ଖାଇଥାନ୍ତି, କିନ୍ତୁ ବୁଟ ଡାଲିକୁ ସବୁବେଳେ ସେମିତି କରି ତ ଖାଇ ହେବନି। ସେଥିପାଇଁ ବୁଟ ଡାଲିରେ ଆଜି ଭାବିଲି କିଛି ନୂଆ କରିବି। ସେଥିପାଇଁ ଆଜି ବୁଟ ଡାଲିରେ ବରା ଛାଣିଦେଲି। ଆଉ ବରା ଛାଣିବା ସମୟରେ ମୋର କେତେବେଳେ ପ୍ଲେଟ୍ ସରିଗଲା ମୁଁ ନିଜେ ବି ଜାଣିପାରିଲିନି। ଆପଣ ମଧ୍ୟ ବୁଟ ଡାଲିକୁ ଏଇଭଳି ଭାବରେ 10 ମିନିଟ୍ ଭିଜେଇକି ଏଇଭଳି ଭାବରେ ବରା ଛାଣି ଖାଆନ୍ତୁ। ଆପଣ ଛାଣିବା ସମୟରେ କେତେବେଳେ ଆପଣଙ୍କର ପ୍ଲେଟ୍ ଫାଙ୍କା ହେଇଯାଇଥିବ, ଆପଣ ନିଜେ ବି ମଧ୍ୟ ଜାଣିପାରିବେନି। ସେଥିପାଇଁ ନିହାତି ଭାବରେ ଏଇ ଟିପ୍ସକୁ ସେୟାର କରନ୍ତୁ ଆଉ ତା ସହିତ ଆପଣ ବି ମଧ୍ୟ ଟ୍ରାଏ କରନ୍ତୁ। ବରାର ଲୁକ୍ ଆପଣ ଯେଉଁଭଳି ଚାହିଁବେ ସେଇଭଳି ଭାବରେ ଦେଇପାରିବେ। ବଡ଼ ସାଇଜ୍ କରି ବି ଛାଣିପାରିବେ, ନଚେତ୍ ଛୋଟ ଛୋଟ କରି ବି ଛାଣିପାରିବେ। ବୁଟ ଡାଲିର ବରାଟା ଆପଣ ଯଦି ଛୋଟ ଛୋଟ କରି ଛାଣୁଛନ୍ତି, ତାହେଲେ ତାକୁ ମାନେ ଖାଲି ପାଟିରେ ଖାଇବାକୁ ପୁରା କ୍ରିସ୍ପି ହେବ, ଖାଇବାକୁ ଖାଲି ପାଟିରେ ବଢ଼ିଆ ଲାଗିବ। ଆଉ ଯଦି ଏଇଭଳି ଭାବରେ ତରକାରୀ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ବଡ଼ ସାଇଜ୍ରେ କରି ଛାଣିବେ। ଦେଖିବେ ତରକାରୀରେ ଜମା ଖୋଲିବନି, ପୁରାପୁରି ମାଂସର ଟେଷ୍ଟ ଆସିଯିବ, ତା ସହିତ ଖାଇବାକୁ ବହୁତ ମଜା ଲାଗିବ।
ବରାକୁ ମୁଁ ଏଠାରେ କେତେଟା ଲୁକ୍ ଦେଇଛି, ଆପଣ ମଧ୍ୟ ଦେଖନ୍ତୁ। ଏଠାରେ ମୁଁ ତରକାରୀ କରିବା ପାଇଁ ବଡ଼ ବଡ଼ ଛାଣିଦେଲି, ଯେଉଁଭଳି କି ଆମର ତରକାରୀରେ ଫିଟି ନଯିବ ଆଉ ତା ସହିତ ଦେଖିବାକୁ ବି ସୁନ୍ଦର ଲାଗିବ। ତରକାରୀରେ ପୁରାପୁରି ମାଛ ପିସ୍ ଭଳି ଦେଖାଯିବ, ସେଥିପାଇଁ ଏଠାରେ ବଡ଼ ବଡ଼ ପିସ୍ କରିନେଲି। ଆଉ ଏବେ ଖାଲି ପାଟିରେ ଖାଇବା ପାଇଁ ପୁରା ଛୋଟ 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 କରି ଛାଣି ନେବି, ଯେଉଁଭଳି କି ଖାଲି ପାଟିରେ ପକାଇବା ମାତ୍ରକେ ପୁରା କୁଡ଼କୁଡ଼ ଲାଗିବ ଆଉ ତା ସହିତ ଖାଇବାକୁ ମଜା ଲାଗିବ। ସେଥିପାଇଁ ଏଠାରେ ମୁଁ ଛୋଟ ଛୋଟ କରିନେଲି। ପୁଣି ଦେଖାଇବ ଆଉ ଏକ ନୂଆ ଭିଡ଼ିଓ ସହିତ ଆଉ ପୁରାପୁରି ଦମଦାର ରେସିପି ସହିତ। ସେଥିପାଇଁ ନିହାତି ଭାବରେ ମୋ ଚ୍ୟାନେଲ୍ ସହିତ ସବୁଦିନ ପାଇଁ ଯୋଡ଼ି ରୁହନ୍ତୁ। Thank you.